ବିନା ଚିକେନରେ ଚିକେନ ପକୋଡ଼ା। ଦେଖନ୍ତୁ, ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ପୁଣି ଗୋଟେ ନୂଆ ରେସିପି। ରେସିପି ଟିକେ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଟିକେ ଦେଖିନିଅନ୍ତୁ, ଆମେ ଯେଉଁ ପକୋଡ଼ା ବନେଇଛେ କେତେ କ୍ରିସ୍ପି ହେଇଛି। ବାହାର ପୁରା କ୍ରିସ୍ପିନେସ୍ ରହିବ। ଆପଣ ଯେକୌଣସି ସାଇଡ଼୍ ଚେକ୍ କରିବେ, ସମାନ ଭାବେ ଆପଣଙ୍କୁ କ୍ରିସ୍ପିନେସ୍ ଜଣାଯାଉଥିବ। ଦେଖିପାରୁଥିବେ, ଯେଉଁ ପଟ ବି ମାନେ ଦେଖାଉଛି, ସବୁ ପଟ ଆପଣଙ୍କୁ ସମାନ କ୍ରିସ୍ପିନେସ୍ ରହିବ, କିନ୍ତୁ ଭିତରେ ରହିବ ସଫ୍ଟ ଆଉ ବାହାରେ ରହିବ ପୁରା ପୁରା କ୍ରିସ୍ପି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସୌମ୍ୟା ସୁଚରିତା କ୍ରିଏଟିଭ୍ ସୋଲ୍ ଓଡ଼ିଆ କୁକିଂ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ମୁଁ ପଣସରେ ଆଜି ଗୋଟେ ନୂଆ ରେସିପି ନେଇ ଆସିଛି ଆଉ ମୁଁ ଆହୁରି ବହୁତ ସାରା ରେସିପି ସେୟାର କରିଛି, ଆପଣ ଚ୍ୟାନେଲ୍ ପେଜ୍ ଦେଖିପାରିବେ। ଆମେ ପଣସରେ ଯେଉଁ ପକୋଡ଼ା ବନେଇଛେ, ଏଇଟା କରିବା ବହୁତ ହି ସହଜ ଆଉ ବହୁତ ହି ଜଲ୍ଦି ବି ହେଇଯାଏ। ଆଉ ଆକୁ ବନେଇବା ପାଇଁ ଆମକୁ ନା ବେସନ ଦରକାର, ନା କର୍ଣ୍ଣଫ୍ଲୋର୍ ଦରକାର, ଏସବୁ କିଛି ଆବଶ୍ୟକ ପଡ଼ିବନି। ବହୁତ ହି ଇଜିରେ ଏଇଟା ହେଇଯିବ। ଏଇଠି ଦେଖନ୍ତୁ, ମୁଁ ପ୍ରଥମେ ପଣସକୁ ଏମିତି ଲମ୍ବା ଲମ୍ବା ଭାବେ କାଟି ନେଇଛି। କାଟିକି ମୁଁ ଆକୁ ଲୁଣ ହଳଦୀ ପାଣିରେ ପକାଇ ଦେଇଥିଲି। ଆଉ ହଳଦୀ ପାଣିରେ ପକାଇଲା ପରେ ଆପଣ ଦେଖିବେ, ବିଲକୁଲ ବି ମାନେ କଳା ପଡ଼ିନଥାଏ ପଣସ। ଆକୁ ଆମେ ଯେକୌଣସି ବାସନ ବା ପ୍ରେସର କୁକରରେ ଗୋଟେ ବା ଦୁଇଟା ହୁଇସିଲ୍ ଦେଇ ସିଝେଇ ଦେବା। ଏଠି ଦେଖନ୍ତୁ, ମୁଁ ନେଇଛି ଅରୁଆ ଚାଉଳ। ଅରୁଆ ଚାଉଳକୁ ମୁଁ କ'ଣ କରିଥିଲି ନା, ଗୋଟେ ଘଣ୍ଟା ଆଗରୁ ଭିଜେଇ ଦେଇଥିଲି ଆଉ ଏ ଭଲସେ ଭିଜି ବି ଯାଇଛି। ଏଠି ଦେଖନ୍ତୁ, ମୁଁ ଏଠି ଗୋଟେ ଗିନା ଅରୁଆ ଚାଉଳ ନେଇଥିଲି ଆଉ ଏଠି ସେମ୍ ପରିମାଣରେ ମୁଁ ଏଠି ନେଇଛି ବୁଟ ଡାଲି, ସେ ବି ଗୋଟେ ଗିନା ନେଇଛି। ତାକୁ ବି ସେମିତି ଗୋଟେ ଘଣ୍ଟା ଆଗରୁ ଭିଜେଇ ଦେଇଥିଲି ଆଉ ଡାଲି ଆମର ଭଲସେ ଫୁଲି ବି ଯାଇଛି। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା ପକୋଡ଼ା। ପକୋଡ଼ା ପାଇଁ ଏଠି ଦେଖନ୍ତୁ, ବୁଟ ଡାଲି ଅରୁଆ ଚାଉଳ ନେଇଛି। ବୁଟ ଡାଲିକି ଆମେ ଘଣ୍ଟାଟା ଆଗରୁ ଭିଜେଇ ଦେଇଥିଲି। ଭିଜେଇକି ଦେଖନ୍ତୁ, ଗ୍ରାଇଣ୍ଡର ଜାରରେ ଦେଇଦେଇଛି। ସେଥିରେ ଦେଇଦେଉଛି ଗୋଟେ ରସୁଣକୁ ଚୋପା ଛଡ଼େଇକି ଦେଇଦେଇଛି। ଆଉ ସେଥିରେ ଦେଲି ଖଣ୍ଡେ ଅଦା, ମାନେ 1 ଇଞ୍ଚ ଅଦା ଦେଇଛି, ଆଉ ଚାରିଟା କଞ୍ଚା ଲଙ୍କା ଆଉ ଧନିଆର ଡେମ୍ଫ ଦେଇଛି ଭଲ ଫ୍ଲେଭର୍ ଆସିବା ପାଇଁ। ଏବେ ଆମେ ଆକୁ ସବୁ ଦେଇ ପାଣି ଟିକେ ଦେଇକି ଆକୁ ଆମେ ଭଲସେ ପେଷ୍ଟ ବନେଇ ନେବା। ଏଠି ଦେଖନ୍ତୁ, ମୁଁ ଭଲସେ ଗୋଟେକୁ ପେଷ୍ଟ କରିନେଇଛି। ଆପଣ ସମାନ ପରିମାଣରେ ନେବେ, ଯେମିତିକି ଚାଉଳ ଅଧିକା ନ ନିଅନ୍ତି। ଯଦି ଚାଉଳ ଅଧିକା ନେଇଗଲେ, ତାହେଲେ ବହୁତ ହି ଟାଣ ହେଇଯିବ। ଏଠି ଦେଖନ୍ତୁ, ସେ ପେଷ୍ଟ ଆମେ ଦେଇଦେଲେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର ଆଉ ଲୁଣ ସ୍ୱାଦ ଅନୁସାରେ। ଏବେ ଆମେ ସବୁତିକ ଚାଲନ୍ତୁ ତାକୁ ମିକ୍ସ କରିନେବା, ଯେମିତି ଭଲସେ ଏଥିରେ ଆମେ ଫ୍ଲେଭର୍ ଦେବା ପାଇଁ ମୁଁ ଏଠି ଦେଇଦେଲି ଟିକେ ଧନିଆ ପତ୍ର। ଭଲସେ ମିକ୍ସ କରିନେଲେ ଲୁଣ ଆଉ ହଳଦୀ ଲଙ୍କା ଗୁଣ୍ଡ ସବୁ ଭଲସେ ମିଶିଯିବ। ଆଉ ଟିକେ ମୋତେ ଏଠି କାଠୁଆ ଲାଗିଲା ବ୍ୟାଟର୍, ମୁଁ ସେଥିଲାଗି ଆଉ ଟିକେ ପାଣି ଦେଇକି, 2-3 ଚାମଚ ପାଣି ଦେଇକି ଆଉ ଟିକେ ଆକୁ ମିଶାଇ ନେଉଛି। ଆପଣ ସେତିକି କାଠୁଆ କରିବେ ଯେମିତି ଆପଣ ପଣସଟା ଏ ଯେଉଁ ବ୍ୟାଟର୍ ହେଇଛି ତାକୁ ଧରି ପାରୁଥିବ। ଯଦି ନ ଧରିଲା, ତାହେଲେ କ୍ରିସ୍ପିନେସ୍ ଭଲ ହେବନି। ତ ଆପଣ ଏ ବ୍ୟାଟର୍ଟାକୁ ହିଁ ଧ୍ୟାନ ସେ କରିବେ। ଏଠି ଦେଖନ୍ତୁ, ପଣସ ସିଝି ଯାଇଥିଲା, ସିଝି ହେଇଛି। ଏବେ ମୁଁ ଆକୁ ଥଣ୍ଡା ଟିକେ କରିନେଉଛି, ନହେଲେ ଧରି ହେବନି ହାତରେ। ଟିକେ ଥଣ୍ଡା ହେଲା ପରେ ଆମେ ତେଲ ଗରମ କରିବାକୁ ମୁଁ ବସେଇ ଦେଇଛି କଡ଼େଇରେ ଆଉ ତେଲ ଭଲସେ ଗରମ ବି ହେଇଗଲାଣି। ଏବେ ଆମେ ଗୋଟେ ଗୋଟେ ପଣସ ପିସ୍ ନେବା ଆଉ ଏ ଯେଉଁ ଚାଉଳ ଆଉ ବୁଟ ଡାଲିର ବ୍ୟାଟର୍ କରିଥିଲେ, ସେଇଥିରେ ଆମେ ଆକୁ ଡିପ୍ କରିବା। ଡିପ୍ କରିକି ଗୋଟେ ପରେ ଗୋଟେ ଆପଣ ଯେତିକି ମାତ୍ରାରେ ଛାଣିବାକୁ ଚାହୁଁଛନ୍ତି ଛାଣିବେ। ଏଠି ଦେଖନ୍ତୁ, ମୁଁ ଏଠି 3ରୁ 4 ପିସ୍ ଲେଖା ଦେଇକି ଛାଣିବି। ଏଠି ଦେଖନ୍ତୁ, ଆମେ ଯେଉଁ ଛାଣିବା ଆକୁ, ଆଉ ଏଠି ଦେଖନ୍ତୁ, ଆମେ ବେସନ ବି ଆଡ଼୍ କରିନେ, ତ ବୁଟ ଡାଲି ଚାଉଳ ବି ଆପଣଙ୍କୁ ଘରେ ଆରାମସେ ମିଳିଯିବ। ଆଉ ଏଠି ଦେଖନ୍ତୁ, ଆମେ ଯେଉଁ ପଣସ ନେଇଛେ, ଏବେ ତ ପଣସ ସିଜନ୍ ଚାଲିଛି, ଆପଣ ଯେତେ ଭେରାଇଟିର ଖାଇପାରିବେ। ଆଗରୁ ବି ମୁଁ ଚ୍ୟାନେଲରେ ସେୟାର କରିଛି ଆପଣମାନଙ୍କୁ ପଣସ ମହୁର, ପଣସ ଚପ୍, ପଣସ ପକୁଡ଼ି, ପଣସ କଷା। ଆଉ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ପାଖରେ ଥିବା ଅଲ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ। ଏଠି ଦେଖନ୍ତୁ, ପକୋଡ଼ା ଆମର ଗୋଟେ ସାଇଡ଼୍ ହେଇଯାଇଥିଲା। ପୁରା ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଆମେ ଆକୁ ଛାଣିବା, ନହେଲେ କ୍ରିସ୍ପିନେସ୍ ଠିକ୍ସେ ରହିବନି। ଆଉ ଆପଣ ଆକୁ ଛାଣିଲା ବେଳେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଛାଣିବେ। ବେଶୀ ହାଇରେ କଲେ ଜଲ୍ଦି ଉପର ଯେଉଁ କୋଟିଂଟା ପୋଡ଼ିଯିବ ଆଉ କ୍ରିସ୍ପି ହେବନି ଆଉ ଟେଷ୍ଟ ବି ଭଲ ଆସିବନି। ତ ଆପଣ ଯେତେ ତେଲ ଗରମ କରି ମିଡ଼ିୟମ୍ କରିକି ହିଁ ୟାକୁ ଛାଣିବେ। ଦେଖନ୍ତୁ, ପକୋଡ଼ା ଏବେ ଆମର ରେଡ଼ି ହେଇଯାଇଛି। ଆଉ ଭିଡ଼ିଓଟି କେମିତି ଲାଗିଲା, ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ, ସେୟାର ମଧ୍ୟ କରନ୍ତୁ।
ସାଙ୍ଗମାନଙ୍କ ସହିତ
ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିନେବେ। ରହୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ରାଧେ ରାଧେ।